2016ରେ ଆରମ୍ଭ ହେବା ପରଠାରୁ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ଭାରତରେ ଆର୍ଥିକ ସେବା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ଏହା ମାଧ୍ୟମରେ ପ୍ରାୟ 30 କୋଟି ଲୋକ ଏବଂ 5 କୋଟି ବ୍ୟବସାୟୀ ସହଜରେ ଡିଜିଟାଲ ନେଣଦେଣ କରିପାରୁଛନ୍ତି। ଅକ୍ଟୋବର 2023 ସୁଦ୍ଧା ଭାରତରେ ହୋଇଥିବା ସମସ୍ତ ଖୁଚୁରା ଡିଜିଟାଲ ପେମେଣ୍ଟର 75% ୟୁପିଆଇ ମାଧ୍ୟମରେ ହେଉଥିଲା। ୟୁପିଆଇ ଆସିବା ପରେ କ୍ଷୁଦ୍ର ଋଣକାରୀମାନେ ବେଶ୍ ସଶକ୍ତ ହୋଇପାରିଛନ୍ତି। ବିଶେଷ କରି ୟୁପିଆଇ ମାଧ୍ୟମରେ ସବ୍ ପ୍ରାଇମ୍ ଋଣକାରୀ ଏବଂ ନୂଆ ଋଣକାରୀମାନେ ବ୍ୟାଙ୍କ ଏବଂ ଅନ୍ୟ ଆର୍ଥିକ ସଂସ୍ଥାରୁ ଋଣ ପାଇବାକୁ ସକ୍ଷମ ହୋଇଛନ୍ତି। ଯେଉଁ ଅଞ୍ଚଳରେ ୟୁପିଆଇର ଅଧିକ ବ୍ୟବହାର ହେଉଛି, ସେଠାରେ ନୂଆ ଋଣକାରୀଙ୍କ ସଂଖ୍ୟା 4% ଏବଂ ସବ୍ ପ୍ରାଇମ୍ ଋଣକାରୀଙ୍କ ସଂଖ୍ୟା 8% ବୃଦ୍ଧି ପାଇଛି। ଏହା ସହିତ ଏହା ହାରାହାରି ଫିନଟେକ୍ ଋଣ ପରିମାଣ 27,778 ଟଙ୍କାକୁ ବୃଦ୍ଧି ପାଇଛି, ଯାହାକି ଗ୍ରାମାଞ୍ଚଳରେ ମାସିକ ବ୍ୟୟଠାରୁ 7 ଗୁଣ ଅଧିକ। ଫିନଟେକ୍ ଋଣଦାତାମାନେ ଦ୍ରୁତ ଗତିରେ ଅଭିବୃଦ୍ଧି ହାସଲ କରିବା ସହ ନିଜର ଋଣ ପରିମାଣରେ 77 ଗୁଣ ବୃଦ୍ଧି କରିପାରିଛନ୍ତି ଏବଂ କ୍ଷୁଦ୍ର ସ୍ୱଳ୍ପ ଯୋଗ୍ୟତା ସମ୍ପନ୍ନ ଋଣକାରୀମାନଙ୍କୁ ସେବା ଯୋଗାଇବା କ୍ଷେତ୍ରରେ ପାରମ୍ପରିକ ବ୍ୟାଙ୍କମାନଙ୍କୁ ଟପିଯାଇଛି। ଦେଶରେ ସୁଲଭ ମୂଲ୍ୟରେ ଇଣ୍ଟରନେଟ୍ ସେବା, ଡିଜିଟାଲ ଟେକ୍ନୋଲୋଜିର ଉପଲବ୍ଧତା ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ୟୁପିଆଇର ଗ୍ରହଣୀୟତାକୁ ବଢ଼ାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏକ ତଥ୍ୟ ଅନୁସାରେ ୟୁପିଆଇ ନେଣଦେଣରେ 10% ବୃଦ୍ଧି ଦ୍ୱାରା ଋଣ ଉପଲବ୍ଧତା 7% ବୃଦ୍ଧି ପାଇଛି। ଏହା ଦର୍ଶାଉଛି କିପରି ଡିଜିଟାଲ ଅର୍ଥନୀତି ଋଣଦାତାମାନଙ୍କୁ ଋଣକାରୀଙ୍କ ନିକଟରେ ସହଜରେ ପହଞ୍ଚିବାକୁ ସକ୍ଷମ କରୁଛି। 2015ରୁ 2019 ମଧ୍ୟରେ ସବ୍ ପ୍ରାଇମ୍ ଋଣକାରୀଙ୍କୁ ଫିନଟେକ୍ ଋଣ ଅଭିବୃଦ୍ଧି ବ୍ୟାଙ୍କମାନଙ୍କ ପ୍ରଦତ୍ତ ଋଣ ସହିତ ସମାନ ହୋଇପାରିଥିଲା। ଏପରିକି ଉଚ୍ଚ ୟୁପିଆଇ ବ୍ୟବହାର ଅଞ୍ଚଳରେ ଫିନଟେକ୍ମାନେ ଅଗ୍ରଣୀ ସ୍ଥିତିରେ ଥିଲେ। ୟୁପିଆଇ ମାଧ୍ୟମରେ କେବଳ ଋଣ ପ୍ରଦାନ ବଢ଼ିନାହିଁ, ବରଂ ଖିଲାପ ହାର ବି ହ୍ରାସ ପାଇଛି। ଏହା ଦର୍ଶାଉଛି ଯେ ୟୁପିଆଇ ଭିତ୍ତିକ ନେଣଦେଣ ତଥ୍ୟ ଋଣଦାତାମାନଙ୍କୁ ଦାୟିତ୍ୱର ସହ ସମ୍ପ୍ରସାରଣ କରିବାକୁ ସୁଯୋଗ ପ୍ରଦାନ କରିଛି।